ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଶିଶୁ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ପହଞ୍ଚିଲେ ତଦନ୍ତକାରୀ ଦଳ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏସ୍ଏନ୍ସିୟୁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଦୁଇଜଣିଆ ତଦନ୍ତକାରୀ ଦଳ। ଆଉ ଏହି ଦଳରେ ଡାକ୍ତର ରଶ୍ମିରଞ୍ଜନ ଶତପଥୀ ଓ ଡାକ୍ତର ଆର୍ ଏନ୍ ପଣ୍ଡା ସାମିଲ ଥିବା ସୂଚନା ଦେଇଛନ୍ତି ସିଡିଏମ୍ଓ। କେନ୍ଦୁଝର ଜିଲ୍ଲା ହସ୍ପିଟାଲରେ 24 ଘଣ୍ଟାରେ 4 ଶିଶୁ ଏବଂ 18 ଦିନରେ 13 ନବଜାତଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଚିକିତ୍ସାର ଅବହେଳା ନେଇ ମୃତ ଶିଶୁଙ୍କର ଅଭିଭାବକ ଓ ସମ୍ପର୍କୀୟମାନେ ସାଂଘାତିକ ଅଭିଯୋଗ ଆଣିବା ସହ ଡାକ୍ତର ନର୍ସକୁ ଦାୟୀ କରିଛନ୍ତି। ଏଥିସହିତ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି କେନ୍ଦୁଝର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ଶିଶୁଙ୍କର ପରିବାର ଲୋକେ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସିଡିଏମ୍ଓ ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବଙ୍କୁ ଏ ସମ୍ପର୍କରେ ରିପୋର୍ଟ ପ୍ରଦାନ କରିଥିବା ସୂଚନା ଦେଇଛନ୍ତି। ତେବେ ରିପୋର୍ଟରେ ସେ ଡାକ୍ତରଙ୍କର ଅବହେଳାକୁ ଖଣ୍ଡନ କରିନଥିବା ଜଣାପଡ଼ିଛି। ତେବେ ଯାହା ସୂଚନା ରହୁଛି ଯେ ଯେଉଁ ରିପୋର୍ଟଟି ଦିଆଯାଇଛି, ସେ ରିପୋର୍ଟରେ ଡାକ୍ତରଙ୍କର ଅବହେଳା ଅଭିଯୋଗକୁ ଖଣ୍ଡନ କରିଥିବା ଜଣାପଡ଼ୁଛି। ତେବେ ଯୁଗ୍ମ ବିଭାଗ ସଚିବଙ୍କୁ ଏ ସମ୍ପର୍କରେ ରିପୋର୍ଟ ପ୍ରଦାନ କରାଯାଇଥିବା ସୂଚନା ରହୁଛି। ତେବେ ଘଟଣାକୁ ନେଇ 24 ଘଣ୍ଟାରେ 4 ଶିଶୁଙ୍କ ମୃତ୍ୟୁ ଘଟଣାର ତଦନ୍ତ କରିବା ପାଇଁ ଗୁରୁତ୍ୱର ସହିତ ନେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ସିଡିଏମ୍ଓଙ୍କୁ ଘଟଣାର ତଦନ୍ତ ଦାୟିତ୍ୱ ଦେବା ସହିତ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସବିଶେଷ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦୁଝର ଜିଲ୍ଲା ହସ୍ପିଟାଲରେ 24 ଘଣ୍ଟା ଭିତରେ 4 ଶିଶୁ ଏବଂ 18 ଦିନରେ 13 ନବଜାତ ଶିଶୁଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଚିକିତ୍ସାରେ ଅବହେଳା ନେଇ ମୃତ ଶିଶୁଙ୍କର ଅଭିଭାବକ ଓ ସମ୍ପର୍କୀୟମାନେ ସାଂଘାତିକ ଅଭିଯୋଗ ଆଣିବା ସହ ଡାକ୍ତର ଓ ନର୍ସମାନଙ୍କୁ ଦାୟୀ କରିଛନ୍ତି। ଏଥିସହିତ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି କେନ୍ଦୁଝର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ଶିଶୁଙ୍କର ପରିବାର ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଅଭୟ ରହିଛନ୍ତି, ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଭୟ, ଏ ଘଟଣାରେ ଯଦି ଆମେ ଦେଖିବା ଯେ ଡାକ୍ତରଙ୍କ ଅବହେଳାକୁ ଯେଉଁ ତଦନ୍ତ ରିପୋର୍ଟ ଦିଆଯାଇଛି ସେଥିରେ ଖଣ୍ଡନ କରାଯାଇଛି ଏବଂ ଏ ତଦନ୍ତ ଆଗକୁ କିଭଳି ଚାଲିବ? ଯଦି ଡାକ୍ତରଙ୍କ ଅବହେଳାକୁ ଗୋଟିଏ ପଟେ ରୋଗୀଙ୍କର ସମ୍ପର୍କୀୟ କହୁଛନ୍ତି ଡାକ୍ତରଙ୍କ ଅବହେଳା ଅଛି, ଆଉ ଗୋଟିଏ ପଟେ ତଦନ୍ତ ରିପୋର୍ଟ ଆସୁଛି ଯେ ଡାକ୍ତରଙ୍କ ଅବହେଳା ହୋଇନାହିଁ।
ବର୍ତ୍ତମାନ ଦୁଇ ଜଣ ଯୋଉ ରାଜ୍ୟସ୍ତରୀୟ ପ୍ରତିନିଧି ଦଳ, ସେମାନେ ତଦନ୍ତ କରି ଫେରିଛନ୍ତି, ଏସ୍ଏନସିରେ ତଦନ୍ତ କରି ଫେରିଛନ୍ତି। ତ ସେମାନେ ନିଜର ପ୍ରତିକ୍ରିୟାରେ କୌଣସି ପ୍ରକାର ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ରଖିନଥିଲେ। ତାଙ୍କର କହିବା କଥା ଯେ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି। ତ ବର୍ତ୍ତମାନ ଆମେ ସିଡିଏମଙ୍କ ପ୍ରତିକ୍ରିୟା ନେଉଥିଲୁ। ତଦନ୍ତକାରୀ ଯୋଉ ରାଜ୍ୟସ୍ତରୀୟ ଆସିଥିଲେ, ତାଙ୍କର ସେମାନେ କଣ ଦେଖିଲେ, କଣ ଆଲୋଚନା ହେଲା ତାଙ୍କ ମଧ୍ୟରେ। ତ ସିଡିଏମଙ୍କ କହିବା କଥା ଯେ ତଦନ୍ତକାରୀ ଯୋଉ ପ୍ରତିନିଧି ଦଳ ଆସିଥିଲେ, ସେମାନେ ଏସ୍ଏନସିରେ ଯୋଉ ଅଧିକ ଶିଶୁ ମୃତ୍ୟୁ ଘଟୁଛି ସେ ସମ୍ପର୍କରେ ନିଜ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଏଇ ଶିଶୁ ମୃତ୍ୟୁ କିଭଳି ଭାବରେ ରୋକି ହେବ ସେ ଦିଗରେ ସେ ସିଡିଏମଓ ଏବଂ ବିଭାଗୀୟ ଅଧିକାରୀ ଡାକ୍ତରଙ୍କ ସହିତ ବିଭିନ୍ନ ପରାମର୍ଶ କରିଛନ୍ତି। ଏବଂ ତଦନ୍ତ ଯେହେତୁ ଜାରି ରହିଛି, ଆମେ ତାଙ୍କୁ ପଚାରୁଥିଲୁ ଯେ କାହାର ଏଥିରେ ଅବହେଳା ରହିଛି। ତାଙ୍କ କହିବା କଥା ଯେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ପ୍ରକୃତରେ କାହାର ଅବହେଳା ରହିଛି ଏବଂ ଆକ୍ସନ କାହା ବିରୁଦ୍ଧରେ ନିଆଯାଇଛି, ସେ ସମ୍ପର୍କରେ ମଧ୍ୟ ଆମେ ପଚାରି ବୁଝୁଥିଲୁ। ତାଙ୍କ କହିବା କଥା ଯେହେତୁ ତଦନ୍ତ ଜାରି ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଯାହାର ଅବହେଳା ଜଣାପଡିବ ତାଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ବର୍ତ୍ତମାନ ସୁଦ୍ଧା କାହା କାହାର ସବୁ ବୟାନ ରେକର୍ଡ କରାଗଲାଣି ଏବଂ ଶିଶୁମାନଙ୍କର ମୃତ୍ୟୁ ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିଛି କି?
ତପନ, ଯେହେତୁ ବର୍ତ୍ତମାନ ରାଜ୍ୟସ୍ତରୀୟ ତଦନ୍ତକାରୀ ଦଳ ଆସିଥିଲେ, ଦୁଇ ଜଣ ତଦନ୍ତକାରୀ ଦଳ ଆସିଥିଲେ, ସେମାନେ ପ୍ରାୟ 2ରୁ 3 ଘଣ୍ଟା ଧରି ଏସ୍ଏନସି ମଧ୍ୟରେ ରହି ବିଭିନ୍ନ ତାଙ୍କର ଯୋଉ ନଥିପତ୍ର ରହିଛି, ବିଭିନ୍ନ ଡକୁମେଣ୍ଟସ ରହିଛି, ଯୋଉ ଶିଶୁ ମୃତ୍ୟୁ ଘଟିଥିଲା ପ୍ରାୟ 24 ଘଣ୍ଟାରେ 4 ଜଣ ଏବଂ 18 ଦିନରେ 13 ଜଣ ଶିଶୁଙ୍କ ମୃତ୍ୟୁ ଘଟିଥିଲା, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି। ତାଙ୍କର ଯୋଉ ନଥିପତ୍ର ଡକୁମେଣ୍ଟସ ସେ ସବୁ ଦେଖିଛନ୍ତି ଏବଂ କିଭଳି ଭାବରେ କେତେବେଳେ ଶିଶୁମାନେ କେଉଁ ଅବସ୍ଥାରେ ଏସ୍ଏନସିକୁ ଆସିଥିଲେ ଏବଂ ତାଙ୍କର କଣ ରୋଗ ଥିଲା ଏବଂ ତାଙ୍କୁ କେଉଁ ଡକ୍ଟର ଆଟେଣ୍ଡ କରିଥିଲେ ତାଙ୍କ ଏବଂ କେଉଁ କେଉଁ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା, ସେ ସବୁ ସମ୍ପର୍କରେ ସେମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ। ବିଭିନ୍ନ ଡକୁମେଣ୍ଟ ମଧ୍ୟ ସେମାନେ ଦେଖିଛନ୍ତି। ତ ଏ ସମ୍ପର୍କରେ ସେମାନେ ନିଜର ଯାହା କହିବା କଥା, ସିଡିଏମଙ୍କର ସେମାନେ ନିଶ୍ଚିତ ଭାବେ କ୍ଷୋଭ ପ୍ରକାଶ କରିଥିଲେ ଯେ ଏସ୍ଏନସିରେ ଏତେ ପରିମାଣରେ ମୃତ୍ୟୁ କାହିଁକି ଘଟୁଛି ଏବଂ ଏହାର ନିରାକରଣ କଣ କିଭଳି କରାଯିବ, ସେ ସମ୍ପର୍କରେ ମଧ୍ୟ ସେ ସିଡିଏମଓ ସହିତ ପୁଙ୍ଖାନୁପୁଙ୍ଖ ତଦନ୍ତ ଆଲୋଚନା କରିଛନ୍ତି। ତଦନ୍ତ ପରେ ଯେହେତୁ ସେମାନେ କହିଲେ ଯେ ବର୍ତ୍ତମାନ ତଦନ୍ତ ଚାଲୁଛି, ତଦନ୍ତ ପରେ
ତେବେ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ସୁଦ୍ଧା କାହା କାହାକୁ ପଚରାଉଚରା କରାଗଲାଣି, କାହା କାହାଠାରୁ ଷ୍ଟେଟମେଣ୍ଟ ରେକର୍ଡ କରାଗଲାଣି, ସେ ବାବଦରେ କିଛି ତଥ୍ୟ ରହୁଛି?
ତବ ନିଶ୍ଚିତ ଭାବରେ ସେମାନେ ଯୋଉ ଏସ୍ଏନସିକୁ ଯାଇଥିଲେ, ଏସ୍ଏନସି ଡକ୍ଟର ଏବଂ ଯୋଉ ସେମାନେ ଆଟେଣ୍ଡାଣ୍ଟ ଅଛନ୍ତି କିମ୍ବା ଯେଉଁ ସିଷ୍ଟର ନର୍ସ ଅଛନ୍ତି, ସମସ୍ତଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି ଏବଂ କିଭଳି ଭାବରେ ଏସ୍ଏନସିୟୁରେ ଟ୍ରିଟମେଣ୍ଟ କରାଯାଉଛି ପିଲାମାନଙ୍କର ଏବଂ କିଭଳି ଭାବରେ ଅସୁବିଧା ରହିଛି ଏବଂ କେଉଁ ଅସୁବିଧା ପାଇଁ ମୃତ୍ୟୁ ହାର ଏସ୍ଏନସିୟୁରେ ବଢି ଚାଲିଛି, କିମ୍ବା 18 ଦିନ ମଧ୍ୟରେ 13ଟି ଶିଶୁଙ୍କର ମୃତ୍ୟୁ ଘଟିଛି କିମ୍ବା 24 ଘଣ୍ଟା ମଧ୍ୟରେ 4ଟି ଶିଶୁଙ୍କ ମୃତ୍ୟୁ ଘଟିଲା, ସେ ସମ୍ପର୍କରେ ସମସ୍ତଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି, ତଥ୍ୟ ସଂଗ୍ରହ କରିଛନ୍ତି। ତ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର କହିବା କଥା ଯେହେତୁ ତଦନ୍ତ ଚାଲିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କାହାର ଅବହେଳା ଘଟିଛି ଏବଂ ଅବହେଳା ପାଇଁ ଶିଶୁ ମୃତ୍ୟୁ ଘଟିଲା, ସେ ସମ୍ପର୍କରେ ସେମାନେ ତଥ୍ୟ ପ୍ରଦାନ କରିବେ।
ନିଶ୍ଚିତ ଭାବରେ ଅଭୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ମଧ୍ୟ ପୁରା ତଦନ୍ତ ପ୍ରକ୍ରିୟା କିଭଳି ଚାଲିଛି ତା ଉପରେ ନଜର ରଖିଥାନ୍ତୁ।